ବିଶ୍ୱକପ ହକି ଟ୍ରଫିକୁ ଯାଜପୁରରେ ସ୍ୱାଗତ କରାଯାଇଛି। ଧର୍ମଶାଳା ଦ୍ୱାରକାଠାରେ ବିଧାୟକ ପ୍ରଣବ ବଳବନ୍ତରାୟ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ସହିତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଟ୍ରଫିକୁ ସ୍ୱାଗତ କରିଥିଲେ। ବିଭିନ୍ନ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ଦ୍ୱାରକାରୁ ଟ୍ରଫି ଯାଇ ଚଣ୍ଡିଖୋଲ ଛକରେ ପହଞ୍ଚିବା ପରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସହିତ ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା ଏବଂ କଲେଜର ଛାତ୍ରଛାତ୍ରୀ ଟ୍ରଫିକୁ ସ୍ୱାଗତ କରିଥିଲେ।
ନିଶ୍ଚିତ ଭାବେ ହକିର ଟ୍ରଫି ଟୁର୍ରେ ଧର୍ମଶାଳାରେ ଯେଉଁ ପହଞ୍ଚିଛି, ଧର୍ମଶାଳାର ଯେତେ ଖେଳାଳି ସେ କବାଡ଼ିରେ ହଉ, ଟାଇକୁଣ୍ଡରେ ହଉ, କରାଟିରେ ହଉ, ଫୁଟବଲରେ ହଉ, ସମସ୍ତ ସ୍ପୋର୍ଟସମ୍ୟାନ୍ ମାନେ ଆସି ପହଞ୍ଚିଛନ୍ତି। ଏବଂ ଏ ଟ୍ରଫି ଟୁର୍ରେ ବି ଯେଉଁଭଳି ଭାବେ ଧର୍ମଶାଳାର ଯେଉଁମାନେ ଖେଳକୁ ଭଲ ପାଉଛନ୍ତି ଆଗ୍ରହର ସହକାରେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ।
ଏ ମହାକୁମ୍ଭ ମେଳା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଥିଲା, କେବଳ ହକିକୁ ଓଡ଼ିଶାକୁ ଆଣିବା ନାହିଁ, ୱାର୍ଲଡ କପ୍ ଆସିବ, ଟ୍ରଫି ସାରା ଓଡ଼ିଶା ମଧ୍ୟ ଏଇଭଳି ଭାବରେ ପରିଭ୍ରମଣ କରିବ ଏବଂ ଲୋକେ ସମସ୍ତେ ସାମିଲ ହେବେ।
ଧର୍ମଶାଳା ମାଟିର ଏଇଟା ସୌଭାଗ୍ୟ କି ବିଶ୍ୱ ୱାର୍ଲଡ କପ୍ର ଟ୍ରଫି ଆଜି ଆମ ଗହଣରେ ଆସି ପହଞ୍ଚି ପାରିଛି। ଆଉ ପୁରୁଷ ମେନ୍ର ଯେଉଁ ଏବେ ୱାର୍ଲଡ କପ୍ ହେବାକୁ ଯାଉଛି ରାଉରକେଲାରେ 12 ତାରିଖରୁ, ଏବେ ଏଥିପାଇଁ ବହୁତ ଲୋକ ଉତ୍ସାହିତ ଅଛନ୍ତି, ଓଡ଼ିଶାର ଲୋକମାନେ ତାକୁ ଉପଭୋଗ କରିବା ପାଇଁ, ଆଉ ଅନେକ କ୍ରୀଡ଼ାବିତ୍ ମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆଉ ନିଶ୍ଚିତ ଭାବେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ହକି ଟିମ୍ ଆମର ଇଣ୍ଡିଆ ଟିମ୍ ଜିତୁ ଆଉ ଏଇ ଟ୍ରଫି ଆମ ଇଣ୍ଡିଆରେ ରହୁ।